ହରି ଓମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବଅଳଙ୍କାରଯୁକ୍ତମନବଘନ ରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଏ ସମର୍ପିତ ଭାବକୁ ଦେଖିଲେ ସମର୍ପିତ ହେବାକୁ ଇଚ୍ଛା ହୁଏ ମହାପ୍ରଭୁଙ୍କ ପାଖରେ। ସେଥିପାଇଁ କୁହାଯାଏ ପ୍ରଭୁଙ୍କର ଏ ଦ୍ୱାର ସିଂହଦ୍ୱାର। ଯେତେବେଳେ ଦ୍ୱାର ଦେଶକୁ ଲକ୍ଷ୍ୟ ପଡ଼ିଥାଏ ବା ଯେତେବେଳେ ଦ୍ୱାର ଦେଶର ଦର୍ଶନ ମିଳିଥାଏ, ମନ ଭିତରେ ହୃଦୟ ଭିତରେ ସେତେବେଳେ ସମର୍ପିତ ଭାବ ଛଡ଼ା ହିଁ ଆଉ କିଛି ଆସିନଥାଏ। ଇଏ ହେଉଛି ସେଇ ପ୍ରଭୁଙ୍କର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ ନୀଳାଚଳ ଜଗନ୍ନାଥ ଧାମ। ତେଣୁ ପ୍ରଭୁଙ୍କର ମହାପ୍ରଭୁଙ୍କର ଇଏ ହେଉଛି ସେ ଲୀଳା କ୍ଷେତ୍ର, ସର୍ବଶ୍ରେଷ୍ଠ ପରମ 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 ପରପାଳକ, ସୃଷ୍ଟିର ଶ୍ରେଷ୍ଠତମ ପାଳକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗତକୁ ଧାରଣ କରିଛନ୍ତି ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଗତଧାତା, ଜଗଧାତା ବୋଲି ଆମେ କହୁଛେ। ବିଶ୍ୱରେ ଯେତେ ଯେତେ ଧର୍ମ ଅଛି ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛି ସନାତନ ଧର୍ମ, ଯାହାର ଆଧାର ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ରୂପ କୌଣସି ନିର୍ଦ୍ଦିଷ୍ଟ ମତବାଦକୁ ସୂଚାଏ ନାହିଁ। ସର୍ବଧର୍ମ ନମସ୍କୃତ ନାଇଁ, ମହାପ୍ରଭୁଙ୍କର ରୂପ କୌଣସି ନିର୍ଦ୍ଦିଷ୍ଟ ମତବାଦକୁ ସୂଚାଏ ନାହିଁ। ଯିଏ ତାଙ୍କୁ ଯେପରି ରୂପରେ ଭଜନ କରେ ସେ ତାଙ୍କୁ ଅନୁରୂପ ଫଳ ପ୍ରଦାନ କରନ୍ତି। ଯିଏ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜେହମ୍। ସେ ହେଉଛନ୍ତି ସମସ୍ତ ଧର୍ମ ଦ୍ୱାରା ଏକମାତ୍ର ପ୍ରଣମ୍ୟ। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ସାରି ଆନନ୍ଦ ଉଲ୍ଲାସିତ ମନ ନେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଫେରି ଆସୁଛନ୍ତି। ଏଠି ଯିବା ବାଲାର ଆନନ୍ଦ, ଆସିବା ବାଲାର ଆନନ୍ଦ। ଯିବା ବାଲା ଅଭିଳାଷୀ ହେଇକି ଯାଆନ୍ତି, ଆସିବା ବାଲା ଅଭିଳାଷ ପୂର୍ଣ୍ଣ ହେଇକି ଆସନ୍ତି। ଯାହା ଅଭିଳାଷ ନେଇକି ଯାଆନ୍ତି, କିଏ ଦର୍ଶନ କରିବାକୁ ଯାଏ, କିଏ ନିଜର କିଛି ପ୍ରଶ୍ନ ପଚାରିବାକୁ ଯାଏ ମହାପ୍ରଭୁଙ୍କୁ। ହଁ, ମହାପ୍ରଭୁଙ୍କୁ ପ୍ରଶ୍ନ ନେଇକି ଯିବେ, ମହାପ୍ରଭୁ ଉତ୍ତର ଦେବେ। ସାଧାରଣ ଲୋକଟିଏ କହେ, ଜ୍ଞାନୀ ଗୁଣୀଙ୍କ କଥା ତ ଛାଡ଼ନ୍ତୁ, ସାଧାରଣ ଲୋକଟିଏ କହେ ପ୍ରଭୁଙ୍କୁ ପଚାରିଲେ ପ୍ରଭୁ ଉତ୍ତର ଦେଉଛନ୍ତି। କେମିତି? ସେତିକି ଭାବରେ ଡାକିଲେ, ସେତିକି ଭାବରେ ପଚାରିଲେ, ସେତିକି ଭାବରେ ଦେଖିଲେ। ଚୁନରା ସେବକ ସମ୍ମୁଖ ଭାଗରେ ତାଙ୍କର ଅନେକ ପତାକାକୁ, ମାନସିକ ପତାକାକୁ ଝୁଲେଇକି ପହଞ୍ଚିଗଲେ ତାଙ୍କର ଲକ୍ଷ୍ୟସ୍ଥଳ। ଏ ସ୍ଥାନକୁ ଆସିବେ କେମିତି, ସେବାକୁ ସମ୍ପନ୍ନ କରିବେ କେମିତି, ଏ ପ୍ରକାର ଉତ୍ସାହ ମନ ନେଇକି ସେ ରହିଥାନ୍ତି ପ୍ରଭୁଙ୍କ ଆଦେଶକୁ ନାଇଁ। ତେଣୁ ସେଇ ପୂର୍ଣ୍ଣ ବ୍ରହ୍ମ ମହାବ୍ରହ୍ମ ଜଗତ ନାଥ ଜଗନ୍ନାଥ ଗୋଟେ ସୁନ୍ଦର ଦୃଶ୍ୟଟିଏ ଦେଖୁଛନ୍ତି। କ'ଣ ଗୋଟିଏ ଇଏ କୋକିଶିଆଳି ଯେଉଁ କୁହାଯାଏ, ଶାଳିଆ ପତ୍ନୀ ମଧ୍ୟ କୁହାଯାଏ, ସୁନ୍ଦର ଭାବରେ ମାନେ ମନ୍ଦିର ଉପରେ ସମସ୍ତେ ଆଶ୍ରା କରିଛନ୍ତି। ପାରାଟିଏ ରହିଥିବେ, ଶାଳିଆ ପତ୍ନୀ ରହୁଛନ୍ତି, ମାଙ୍କଡ଼ି ବି ବେଳେବେଳେ ରହୁଛନ୍ତି, ଶୁଆ ଆଗେ ତ ଶୁଆ ରହୁଥିଲେ, ଅନେକ ଶୁଆ ସେ ମନ୍ଦିର ଗର୍ତ୍ତ ଠଣା ଯିଏ ଯେଉଁଠି ଆଶ୍ରା କରି ଭଗବାନଙ୍କୁ ପ୍ରଭୁଙ୍କୁ ଆଶ୍ରା କରି ନିରାପଦ ସ୍ଥାନରେ ପ୍ରଣାମ କରୁଛନ୍ତି ଚୁନରା ସେବକ। ପ୍ରଣାମଟିଏ ଏଥିପାଇଁ ଯେ ଆମର ଦେବତାଙ୍କ କର୍ମ କରିବୁ ଆମେ। ଘରେ ଟିକିଏ ଯଦି ହୋମ କରୁଛେ, ଘରେ ଟିକିଏ ଯଦି ଠାକୁରଙ୍କ ଘରେ କିଛି ବିଶେଷ ପୂଜା ଅର୍ଚ୍ଚନା କରୁଛେ, ଆଗ ପ୍ରଣାମଟିଏ କରୁଛେ ପ୍ରଭୁଙ୍କୁ ନାଇଁ, ଘର ଠାକୁରଙ୍କୁ। କାହିଁକି ନା ପ୍ରଣାମ ଦ୍ୱାରା ହିଁ ଆମେ ସେବାର ଅନୁଭବ ପାଇଥାଉ। ତେଣୁ ଇଏ ମହାପ୍ରଭୁ, ଆମେ କହିଲେ ବିଶ୍ୱରେ ଯେତେ ଯେତେ ଧର୍ମ ଅଛି ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛି ସନାତନ ଧର୍ମ, ଯାହାର ଆଧାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସିଏ ହେଉଛନ୍ତି ପରହରି, ସିଏ ହେଉଛନ୍ତି ସର୍ବଦାତା, ସିଏ ହେଉଛନ୍ତି ଜ୍ଞାନଦାତା। ପ୍ରଭୁ ସମସ୍ତଙ୍କର ଜ୍ଞାନଦାତା କୁହାଯାଏ, ଦଦାମି ବୁଦ୍ଧି ଯୋଗମ। ତେଣୁ ସେ ଅନ୍ତରରେ ରହି ସମସ୍ତ ଜ୍ଞାନ ପ୍ରଦାନ କରନ୍ତି, ଅଜ୍ଞାନକୁ ନାଶ କରନ୍ତି। ଅନ୍ତର ଭିତରେ ଅନ୍ତର୍ଯାମୀକୁ ରଖିବା କାହିଁକି ନା ଆମର ଅଜ୍ଞାନକୁ ନାଶ କରିବେ ପ୍ରଭୁ। ଜୀବର ଜୀବନ ଧାରଣ ପାଇଁ ଯାହା ଯାହା ଆବଶ୍ୟକ ସମସ୍ତଙ୍କର ବିଧାନକାରୀ ହେଉଛନ୍ତି ପ୍ରଭୁ, ସର୍ବଦାତା ବୋଲି କୁହାଯାଏ। ଜୀବର ଜୀବନ ଧାରଣ ପାଇଁ ଯାହା ଯାହା ଆବଶ୍ୟକ ଦରକାର ସେ ସବୁ ଦିଅନ୍ତି। ଶିକୁଳା ମାର୍ଗର ଆରମ୍ଭ କଲେ ଯାତ୍ରା ତାଙ୍କର ଚୁନରା ସେବକ। ପ୍ରଣାମଟିଏ ପୂର୍ବକ ଯିବାକୁ ହବ, ସେବା କରିବାକୁ ହବ। ସେବକ କୂଳରେ ଜନ୍ମ, ସେବାର ଅଧିକାର ମହାପ୍ରଭୁ ଆମକୁ ନିଜେ ଦେଇଛନ୍ତି। ତେଣୁ ସେବା ସମୟରେ ଅତ୍ୟନ୍ତ ପ୍ରସନ୍ନ, ଆନନ୍ଦିତ, ଉତ୍ସାହିତ, ଆହ୍ଲାଦିତ ହେଇଥାନ୍ତି କିଏ? ସ୍ୱ ସେବକମାନେ ଯିଏ କରନ୍ତି ମହାପ୍ରଭୁଙ୍କର ସେବା ଯିଏ କରନ୍ତି। ତେଣୁ ଧୀରେ ଧୀରେ ରାମାନନ୍ଦୀ ତିଳକ ନିକଟରେ ପହଞ୍ଚି ତାଙ୍କର ଯିବେ, ତାଙ୍କର ନୀଳଚକ୍ର ନିକଟକୁ ଯିବେ। ଆଜି କ'ଣ କୌଣସି ମାଳାକୃତି ପତାକା ନାହିଁ, କ'ଣ ପତାକା ଗଣ୍ଠିଲା ସବୁ ଥୁଆ ହେଇଛି ଦଧିନଉତି ତଳେ। କାଲି ପରା ଏକାଦଶୀ ହେଇଥିଲା, ପୁରୁଷୋତ୍ତମ ଏକାଦଶୀ ମହାଦୀପ ଯେତେବେଳେ ପ୍ରଜ୍ୱଳିତ ହୁଏ, ସମସ୍ତ ପତାକାକୁ ଏକତ୍ରିତ କରି ଗଣ୍ଠିଲା କରିକି ରଖିଦେଇଥାନ୍ତି ଚୁନରା ସେବକ। ସେଥିପାଇଁ ଆଜି ଉଲାଗିର ପର୍ବ ଦେଖିବା, ଉଲାଗି ହବନି କେମିତି? ସିନା ମାଳାକୃତି ପତାକା ଉଲାଗି ହବନି, ପତିତ ପାବନ ପତାକା ପରା ଉଲାଗି ହବ। ଉଲାଗି ସବୁଦିନ ରହିବ। ତେଣୁ ପତିତ ପାବନ ପତାକାକୁ ଚୁନରା ସେବକ ଟିକେ ଦେଖିକି ଚାହିଁଦେଲେ ଟିକେ, ସେ ପତାକାକୁ ଦେଖି, କାରଣ ପତାକା ହିଁ ନେତ ହିଁ ମନ ଭିତରେ ଶକ୍ତି ଦେଇଥାନ୍ତି। ଦେଖନ୍ତୁ କୋଉ ବାଟେ ସେମାନେ ଯିବାକୁ ହେଇଥାଏ ନୀଳଚକ୍ର ନିକଟକୁ। ହାତ କୋଉଠି ରହିବ, ଗୋଡ଼ କୋଉଠି ରହିବ, ମାନେ ଧରିବାକୁ କୌଣସି ସେମିତି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ଧରିବାକୁ ଗୋଡ଼ ଥୋଇବାକୁ ସେମିତି ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ। ସେ ଯେଉଁ ମନ୍ଦିରକୁ ଯାଆନ୍ତି, ଯେଉଁଠି ତାଙ୍କର ହାତ ପଇଲା ସେଇଟା ହିଁ ନିର୍ଦ୍ଦିଷ୍ଟ ତାଙ୍କ ପାଇଁ, ଯେଉଁଠି ତାଙ୍କର ପାଦ ପଇଲା ସେଇଟା ହିଁ ତାଙ୍କର ନିର୍ଦ୍ଦିଷ୍ଟ ତାଙ୍କ ପାଇଁ। ତେଣୁ ଏଭଳି ସିଦ୍ଧହସ୍ତ ଅଭ୍ୟସ୍ତ ସେ ହେଇଛନ୍ତି, ସେଇଥିପାଇଁ କୁହାଯାଏ, ସେଇଥିପାଇଁ ଦେଖିବାକୁ ଆନନ୍ଦ ଲାଗେ। ଅପେକ୍ଷା କରିଥାନ୍ତି ଲୋକ ମନ୍ଦିରକୁ ଚଢ଼ିବା ଚୁନରା ସେବକଙ୍କର ଯେଉଁ ଶୈଳୀ, ଅପେକ୍ଷା କରିଥାନ୍ତି, କେଉଁ ବାଟେ ଆସିବେ, କେଉଁ ବାଟେ ଯିବେ। ଏସବୁ ମନର ଗୋଟେ ଆନନ୍ଦଦାୟକ ମୁହୂର୍ତ୍ତ ଆସିଯାଏ ଯେତେବେଳେ ଧ୍ୱଜା ବନ୍ଧା ହେଇଥାଏ। ନୀଳଚକ୍ରରେ ଫୁଲ ତୁଳସୀ ମାଳ ଲାଗିଛି। କାଲି ଏକାଦଶୀ ଆମେ କହିଥିଲେ। ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଛନ୍ତି। ଆଜି ସେ ବସ୍ତ୍ର ମଇଲମ ହେବ, ପୁଷ୍ପ ତୁଳସୀ ମାଳ ସବୁ ମଇଲମ ହେବ। ନାଇଁ, ଏ ମଇଲମ ତ ଦର୍ଶନ କରିବା, ମଇଲମକୁ ଆମେ ଦର୍ଶନ କରିବା, ଲାଗିର ଦର୍ଶନ କରିବା। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତାଙ୍କର ସେବା କରିଚାଲିବେ। ଆମେ ଏ ସେବାକୁ ଦର୍ଶନ କରିବା। ଏପଟେ ସିଂହଦ୍ୱାର ଦେଶ, ଦ୍ୱାର ଦେଶର ଦର୍ଶନ, ଗୋଟିଏ ପଟେ ପତିତ ପାବନ ପତାକା, ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣ। ନା ତାଙ୍କର ପୁରୁଷୋତ୍ତମ, କ୍ଷେତ୍ର ତାଙ୍କର ପୁରୁଷୋତ୍ତମ, ପତାକା ତାଙ୍କର ପତିତ ପାବନ, ନାମ ତାଙ୍କର ପତିତ ପାବନ, ତାଙ୍କ ଯାତ୍ରା ମଧ୍ୟ ପତିତ ପାବନ ଯାତ୍ରା। ଆଗକୁ ଆସୁଛି ରଥଯାତ୍ରା, 34 ଦିନ ରହିଲା ରଥଯାତ୍ରା। ତେଣୁ ରଥଯାତ୍ରାକୁ ଦେଖିବା ପାଇଁକି ସମସ୍ତଙ୍କର ମନ ଭିତରେ ଗୋଟେ ଉତ୍ସାହ ଉତ୍କଣ୍ଠା ଭରି ରହିଛି ଆପଣମାନଙ୍କର। ମହାପ୍ରଭୁଙ୍କର ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ, ସେଥିରେ ମଧ୍ୟ ଦେଖନ୍ତୁ। ଭକ୍ତବନ୍ଧୁ, ଆଜି ରାତିରେ 8ଟା ସମୟରେ ସିଦ୍ଧବକୁଳ ମଠରୁ ସିଧା ପ୍ରସାରଣରେ ଦେଖିବେ ଭାଗବତ କଥାମୃତ। ତେଣୁ ଆପଣ ରଥଯାତ୍ରାକୁ ଯେମିତି ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କୁ ଆଉ 34 ଦିନ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆପଣ ମହାପ୍ରଭୁଙ୍କୁ ବାମନ ରୂପରେ ରଥାରୂଢ଼ ବ୍ରହ୍ମଙ୍କୁ ଦର୍ଶନ କରିବେ। ତେଣୁ ସେଇ ପ୍ରଭୁ ଆଗମନ କରିବେ। ପ୍ରଭୁଙ୍କୁ ଯେତେବେଳେ ମନର ଚିନ୍ତନ ଭିତରେ ଆମେ ରଖୁ, କାରଣ ସୃଷ୍ଟିରେ ଏକମାତ୍ର ସିଏ ହେଉଛନ୍ତି ସର୍ବସମ୍ପୂର୍ଣ୍ଣ ବୋଲି ଆମେ କହିଛେ। ସେ ହେଉଛନ୍ତି ସମସ୍ତ ସୃଷ୍ଟିର କର୍ତ୍ତା, ସର୍ବବ୍ୟାପୀ, ସର୍ବଜ୍ଞ, ଦେବଙ୍କର ଦେବ, ଆଦିଦେବ ବୋଲି କୁହାଯାଏ। ପତାକା ଦେଖୁଛନ୍ତି, ସଜାଡ଼ିକି ରଖୁଛନ୍ତି, ଗଳାରେ ସେ ପତାକାଟାକୁ ନେଇ ପତିତ ପାବନ ପତାକା ପରିବର୍ତ୍ତନ କରିବେ। ହଁ, ନିଶ୍ଚିତ ସେ ସମୟ ଆସିବ, କରିବେ। କିନ୍ତୁ ଯାହା ଯାହା ଲାଗିଛନ୍ତି, ଯେଉଁ ତୁଳସୀ ମାଳ କୁହନ୍ତୁ, ବସ୍ତ୍ର କୁହନ୍ତୁ, ଏବଂ ଆଉ ଯେଉଁ ପତାକା ଟିକେ ବର୍ତ୍ତମାନ ଉଲାଗି କରୁଛନ୍ତି, କାଲିର ପତାକାଟିକୁ ସେ ଉଲାଗି କରିବେ। ପୁଷ୍ପାଦି ତୁଳସୀ ମାଳ, ଫୁଲମାଳ ମଇଲମ କରିବେ। ବଡ଼ଦାଣ୍ଡ ବି ଏପଟେ ଦେଖୁଛେ ଆମେ। ବଡ଼ଦାଣ୍ଡର ଚିତ୍ରଟିଏ ଦେଖିଦେଲେ ଏବଂ ବଡ଼ଦାଣ୍ଡରେ ଉପସ୍ଥିତ ଥିବା ଭକ୍ତମାନଙ୍କର ଭାବନାକୁ ନିଜ ଭାବନା ସହିତ ଟିକେ ତୁଳନୀୟ କରିଦେଲେ ମନରେ ଭକ୍ତି ଆସିଥାଏ। କାରଣ ଏଠି ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କର ମନସ୍କାମନା, ଅଭିଳାଷ, ମାନସିକ ଅଭୀଷ୍ଟ ପୂରଣକାରୀ ହେଉଛନ୍ତି ମହାପ୍ରଭୁ। କଳ୍ପବୃକ୍ଷ ବୋଲି କୁହାଯାଏ, ସେ ହେଉଛନ୍ତି ଅଭୀଷ୍ଟ ପୂରଣକାରୀ ମହାବୃକ୍ଷ। ନାଇଁ, କୃପାକାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ପରମ କୃପାଳୁ ହେଉଛନ୍ତି ସିଏ, କୃପାଦକ୍ଷ, ସର୍ବଶ୍ରେଷ୍ଠ ଦାନୀ ବୋଲି ଅଭକ୍ତଙ୍କ ପାଇଁ ମହାକୃପଣ। ସେ ସର୍ବଶ୍ରେଷ୍ଠ ଦାନୀ ଓ ଅଭକ୍ତଙ୍କ ପାଇଁ ମହାକୃପଣ। ତେଣୁ କୃପାମୟ ଆମେ କହୁଛେ, କରୁଣା ସାଗର ଦୟାଳୁ ହରି। ସେ ଯେତିକି ଚତୁର, ଯେତିକି ରସିକ, ଯେତିକି ବିଜ୍ଞ, ସେତିକି ନିପୁଣ। ନାଇଁ, ସେ ଦ୍ରୁତପଣରେ ସର୍ବଶ୍ରେଷ୍ଠ। କାରଣ ଦ୍ୱାପର ଯୁଗ କଥା ଚିନ୍ତା କରୁନାହାନ୍ତି। ଦ୍ୱାପର ଯୁଗରେ ମହାପ୍ରଭୁ ବ୍ରାହ୍ମଣ ବେଶରେ ଭୀମ ଅର୍ଜୁନକୁ ସାଙ୍ଗରେ ଧରି ଜରାସନ୍ଧଙ୍କୁ ଯୁଦ୍ଧ ଭିକ୍ଷା କରିଥିଲେ। ନାଇଁ, ତେଣୁ ସେଇ ତ୍ରୈଲୋକ୍ୟନାଥ ବା ତ୍ରୈଲୋକ୍ୟ ତାରକ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ତ୍ରାଣକର୍ତ୍ତା ହେଉଛନ୍ତି ପ୍ରଭୁ। କୁହାଯାଏ ଇଏ ହେଉଛନ୍ତି ଜଗତର ନାଥ, ଇଏ ହେଉଛନ୍ତି ଜଗତର ନାଥ, ଅନାଥର ନାଥ, ଜଗତର ନାଥ, ତ୍ରିଭୁବନର ପ୍ରାଣକର୍ତ୍ତା ଯିଏ ସେ ହେଉଛନ୍ତି କମଳ ନୟନ, ରାଜୀବ ଲୋଚନ, ଭକ୍ତ ଚିତ୍ତହାରୀ। ଏବଂ ତାଙ୍କର ଚକ୍ରଙ୍କୁ ଦେଖନ୍ତୁ, ତାଙ୍କର ସେବାକୁ ଦେଖନ୍ତୁ, ମନ ପୁରିଯାଏ, ପେଟ ପୁରିଯାଏ। କାରଣ ମନୋହର ପରା ଅତୀବ ସୁନ୍ଦର, ପ୍ରଭୁଙ୍କର ଦିବ୍ୟ ସ୍ୱରୂପ ଅତୀବ ସୁନ୍ଦର ବୋଲି କୁହାଯାଏ। ମନୋହର, ମନକୁ ହରଣ କରିଦିଅନ୍ତି। ଯିଏ ଆସିଲା ପ୍ରଭୁଙ୍କର ଦର୍ଶନରେ ସେ ବିମୋହିତ ବିଭୋର ହେଇଯାଏ। କାହିଁକି? ମନୋହର। ତେଣୁ ପଙ୍କଜ ସଦୃଶ ଚକ୍ଷୁ ଆମେ କହୁଛେ, ପଲକ ବିହୀନ ଚକାଚକା ଦୁଇଟି ବିରାଟ ନେତ୍ର ଯାହାଙ୍କର, ପଲକ ବିହୀନ ଅପଲକ ନେତ୍ର ବୋଲି ଆମେ କହୁଛେ। ଭଜନ କୀର୍ତ୍ତନ କରିବା ସମୟ ଯେତେବେଳେ ମନ ଭିତରକୁ ଆସିଥାଏ, ଆପେ ଆପେ ଭଜନ କୀର୍ତ୍ତନ ହୁଏ। ଆମେ ଦେଖୁଛେ ଗଳାରେ ଗୋଟିଏ ମାଳି, ସନ୍ନ୍ୟାସୀର ବ୍ରତ ବା ବେଶଧାରଣ, ମସ୍ତକରେ କପାଳ ଦେଶରେ ଚନ୍ଦନ ସିନ୍ଦୁର ଟିପା, ଏଭଳି ଅନେକ ଏସବୁ ଭକ୍ତିମାର୍ଗର ଭାବନା ଭିତରେ ଯିଏ ରହନ୍ତି, ମଥାରେ ଟିକେ ସିନ୍ଦୁର ଲଗେଇବେ, ମଥାରେ ଟିକେ ଚନ୍ଦନ ଲଗେଇବେ, ମଥାରେ ଟିକେ ତିଳକ କରିବେ, ଚିତା କରିବେ। ଏସବୁ ଚିତା, ତିଳକ, ଚନ୍ଦନ, ସିନ୍ଦୁର ଗୋଟେ ମନ ଉପରେ ଗୋଟେ ତାର ପ୍ରଭାବ ରହିଥାଏ। ଯେଉଁମାନେ ସିନ୍ଦୁର ଲଗାନ୍ତି, ଯେକୌଣସି ଠାକୁର, କିଏ ହନୁମାନଙ୍କର ଲଗାନ୍ତି, କିଏ ଭଗବତୀଙ୍କର ଲଗାନ୍ତି, କିଏ କୌଣସି ମନ୍ଦିରକୁ ଗଲେ ତାଙ୍କର ସିନ୍ଦୁର ଟିକେ ଲଗାନ୍ତି। ପ୍ରତ୍ୟହ ପ୍ରତିଦିନ ସିନ୍ଦୁର ଧାରଣ କରିବା ବ୍ୟକ୍ତି ଅଛନ୍ତି, ପ୍ରତ୍ୟେକ ଦିନ ଚନ୍ଦନ ଧାରଣ କରିବା ବ୍ୟକ୍ତି ଅଛନ୍ତି, ତିଳକ କରନ୍ତି, ଚିତା ତିଳକ ଚିତା ଏସବୁ କାଟିଥାନ୍ତି ମସ୍ତକରେ। ଖାଲି ମସ୍ତକ ରଖନ୍ତି ନାହିଁ, ଖାଲି ଗଳା ରଖନ୍ତି ନାହିଁ, ଗଳାରେ ଗୋଟେ ତୁଳସୀ ମାଳ ଦେଖିବେ ପିନ୍ଧିଥିବେ। ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କ ପ୍ରତି ତାଙ୍କର ପ୍ରବଳ ଶ୍ରଦ୍ଧା ଥାଏ ଏବଂ ସେମାନଙ୍କର ଗୋଟିଏ ଭକ୍ତି ସମର୍ପିତ ଭାବନା ଦ୍ୱାରା ସେ ନିଜେ ନିଜେ, ତାଙ୍କୁ କେହି କିଛି କହିନଥାନ୍ତି। ତୁଳସୀ ମାଳ ପିନ୍ଧିବା କିଏ କହିଲେ ପିନ୍ଧିଦେବେନି ନା, ସ୍ୱତଃ ମନ ଭିତରେ ଆସିବ ନାହିଁ ମୁଁ ଗୋଟେ ତୁଳସୀ ମାଳ ପିନ୍ଧିବି, ସେଇଦିନ ପିନ୍ଧିଦେବେ। କିଏ କହେ ତୁଳସୀ ମାଳ ପିନ୍ଧି, ଆପଣ ମୋଟେ ପିନ୍ଧିପାରିବେନି। ତେଣୁ ଯେଉଁମାନେ ତୁଳସୀ ମାଳଟିଏ ଧାରଣ କରନ୍ତି, ମସ୍ତକରେ ଟିକେ ଚିତା ଚୈତନ ଚନ୍ଦନ ସିନ୍ଦୁର ଟିକେ ଲଗେଇଥାନ୍ତି, ସେମାନଙ୍କର ନିତ୍ୟ ସ୍ୱତଃ ପ୍ରତିଦିନ, କାରଣ ସେ ସିନ୍ଦୁର ପ୍ରତି ତାଙ୍କର ଭକ୍ତି ଥାଏ, ସେ ସିନ୍ଦୁର ଦ୍ୱାରା ଗୋଟେ ତାଙ୍କର ବଳ ପ୍ରାପ୍ତ ହୁଅନ୍ତି। ଚନ୍ଦନ ଦ୍ୱାରା, ତିଳକ ଚିତା ଦ୍ୱାରା ତାଙ୍କର ଗୋଟେ ଶକ୍ତି ପ୍ରଦାନ ମନ ଭିତରେ ଆସିଥାଏ। ଆଉ ଜଣେ ଚୁନରା ସେବକ ତାଙ୍କର ଭକ୍ତମାନଙ୍କର ଅନେକ ପ୍ରଦତ୍ତ ପତାକାକୁ ଏକତ୍ରିତ କରି ତାଙ୍କର ପାରମ୍ପରିକ ଶୈଳୀ ଦ୍ୱାରା ପତାକା ଗଣ୍ଠିଲାକୁ ନେବାର କୌଶଳ ସେ ପ୍ରୟୋଗ କରି ସେବାରତ ରହିଛନ୍ତି। ଫୁଲମାଳ ତୁଳସୀ ମାଳ ସେ ଉପରୁ ଥାଇ ବିସର୍ଜନ କରିଦେବେ ଚୁନରା ସେବକ। ଆମେ କହିଥିଲେ ମଇଲ ମହଲା ବିସର୍ଜନ ହେଇଗଲେ। ହରି ହରି ବୋଲ, ହରି ହରି ବୋଲ। କାରଣ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯାହା ପୁଷ୍ପାଦି ତୁଳସୀ ମାଳ ଲାଗିଗଲା ପତାକା, ପତାକା ଗଣ୍ଠିଲା ଟିକେ ନେବାର ଦେଖନ୍ତୁ କିଭଳି ବାର ଏ ପ୍ରକାର ସ୍ଥିତି ପରିସ୍ଥିତି ଆସେ, ଟିକିଏ ସାବଧାନତା ରହିବାକୁ ପଡ଼ିଥାଏ ସେମାନଙ୍କୁ। ଆଉ ଜଣେ ଆସିବାକୁ ପଡ଼ିବ। କେତେବେଳେ ଏକା ବି ପତାକା ଲାଗିଲେ ପତାକା ଗଣ୍ଠିଲା ଆଉ ଖସିବା ସହଜ ହେଇନଥାଏ। ତେଣୁ ସେ ସେଇ ସ୍ଥାନରେ ରହିବେ। ଧୀରେ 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 ତାଙ୍କର କୌଶଳ ପ୍ରୟୋଗ କରିକି ଦେଖନ୍ତୁ ପତାକା ଗଣ୍ଠିଲାଟି ଖସିବ ସେଠୁ, କାରଣ ଅଁଳା ବେଢ଼ାର ନିମ୍ନ ଭାଗରେ ଯେତେବେଳେ ଶିକୁଳା ଧୀରେ ଲାଗିଯାଏ, ଆସିଗଲେ। ଆଉ ଜଣେ ଆସିବାକୁ ପଡ଼ିଲା, ସେ ସ୍ଥାନକୁ ଆସିଲେନି, ପତାକା ଗଣ୍ଠିଲା ନିକଟକୁ ଆସିବେନି, କିନ୍ତୁ ଉପରୁ ଯେଉଁ ତାଙ୍କର ଗୋଟିଏ ପାର୍ଶ୍ୱ ଧରିଥିବେ ସେଇଠୁ ତାଙ୍କର ସେ ଶୈଳୀ କୌଶଳ ପ୍ରୟୋଗ କରିବେ। କେମିତି ପତାକା ଗଣ୍ଠି ତଳକୁ ଯିବ, କେତେ ଛାଡ଼ିବେ, ପୁଣି କେତେ ଉପରକୁ ଟାଣିବେ, ଏମିତି ଭାବରେ କରି ତାଙ୍କର ପତାକା ଗଣ୍ଠିଲାକୁ ନେଇଗଲେ ମଧ୍ୟ। ତେଣୁ ଇଏ ତାଙ୍କର ପ୍ରତ୍ୟହ ପ୍ରତିଦିନ ପତାକା ଲାଗିଯିବ, ଗଣ୍ଠିଲା ପତାକା ଲାଗିବ, କିନ୍ତୁ ସିଏ ତାଙ୍କର କେମିତି ଯିବ ସେ କଥା ସେ ଜାଣିଛନ୍ତି।
କିନ୍ତୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ତ୍ରାଣକର୍ତ୍ତା ତ୍ରୈଲୋକ୍ୟ ତାରକ ବୋଲି କୁହାଯାଏ, ତ୍ରୈଲୋକ୍ୟ ଲୋକ ତାରକ ଭଗବାନ ନାଇଁ। ତେଣୁ ପଙ୍କଜ ସଦୃଶ ଚକ୍ଷୁ, ପଲକ ବିହୀନ ଚକାଚକା ଦୁଇଟି ବିରାଟ ନେତ୍ର, କୃପା ଦୃଷ୍ଟି କୋମଳ ନୟନ, ସର୍ବଶ୍ରେଷ୍ଠ ଉତ୍ତମ ଗୁଣର ଭଣ୍ଡାର ତାଙ୍କରି ପାଖରେ, ତାଙ୍କରି ପାଖରେ ସର୍ବଶ୍ରେଷ୍ଠ ଉତ୍ତମ ଗୁଣ, ଉତ୍ତମ ଗୁଣର ପୁଣି କୁହାଗଲା ଭଣ୍ଡାର ଯାହାଙ୍କ ପାଖରେ ଅଛି। ତେଣୁ ଆଜି ସେଇ ଅଖିଳ ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟ ନାଥ, ବିଶ୍ୱ ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁଙ୍କର ଉଦର ମଧ୍ୟରେ ସକଳ ବ୍ରହ୍ମାଣ୍ଡ ସ୍ଥିତ। ଆଜି ଭକ୍ତମାନେ କେତେ ଖୁସି ହେଇଗଲେ। ପତାକା ଟିକେ ଯେତେବେଳେ ଖୋଲିଦେଲେ ଚୁନରା ସେବକ, ସେ ପତାକାକୁ ଦେଖିବା ପାଇଁକି ସେ ଅପେକ୍ଷା କରିଥାନ୍ତି, କାରଣ ଇଏ ପତାକା ଲାଗି କୁହାଯାଏ, ପତାକା ଲାଗି କି ଧ୍ୱଜା ବନ୍ଧା। ତେଣୁ ଯେଉଁ ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କ ଉଦର ମଧ୍ୟରେ ସକଳ ବ୍ରହ୍ମାଣ୍ଡ ସ୍ଥିତ। ତେଣୁ ଯେତେବେଳେ ପ୍ରଭୁ ତାଙ୍କର ଅବତାର ନେଇଥିଲେ, ତ୍ରେତୟା ଯୁଗକୁ ଯାଆନ୍ତୁ, ରାମ ଅବତାର କଥା କୁହନ୍ତୁ, ଦ୍ୱାପର ଯୁଗରେ କୃଷ୍ଣଙ୍କ ଅବତାର କଥା କୁହନ୍ତୁ, ନାଇଁ କ'ଣ କରିଥିଲେ ନା କୌଶଲ୍ୟାଙ୍କୁ ଏବଂ କୃଷ୍ଣ ଅବତାରରେ ମା ଯଶୋଦାଙ୍କୁ ତାଙ୍କ ଉଦରରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇଥିଲେ। ତେଣୁ ସିଏ ହେଉଛନ୍ତି ଜଗନ୍ନାଥ, ଜଗତ ପାଳକ, ଜଗତ ପୋଷକ, ବିଶ୍ୱମ୍ଭର ବିଷ୍ଣୁ, ଜଗତ ପାଳକ ପୋଷକ। ସବୁ ମାଳା କୃତି ପତାକାକୁ ଯେତେବେଳେ ଖୋଲିଦେବା ପରେ ସେ ଯଥାସ୍ଥାନରେ ବନ୍ଧା ହେବ। ଖାଲି ବାନ୍ଧିଦେଲେ ହେବନି, ବାନ୍ଧିବା ପାଇଁ ପତାକାର ଏମୁଣ୍ଡ ସେମୁଣ୍ଡକୁ ବା ପତାକା କେତେ କଷିକିରି ବନ୍ଧାଯିବ, ସେ ବନ୍ଧା ମଧ୍ୟ ଆଙ୍କର ଶିକ୍ଷା ରହିଥାଏ, ପ୍ରଶିକ୍ଷଣ ରହିଥାଏ ପତାକା ବାନ୍ଧିବା। କାରଣ ପତାକା ବନ୍ଧାଗଲେ ପତାକା ଉଡ଼ିବ, ପତାକା ଉଡ଼ିଲେ ହିଁ ସୌନ୍ଦର୍ଯ୍ୟତା ସୁନ୍ଦରତା ମନ୍ଦିରରେ ଆସିଥାଏ ନାଇଁ। ତେଣୁ ସେଇ ପ୍ରଭୁଙ୍କର ଯିଏ ଜଗତ ପାଳକ ବୋଲି କୁହାଯାଏ, ଜଗତ ପୋଷକ, ସେଇ ପ୍ରଭୁଙ୍କର ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି ନିତ୍ୟ ପ୍ରତିଦିନର ଧ୍ୱଜାବନ୍ଧା ସେବା ଏବଂ କରୁଣାକରଙ୍କର କରୁଣା ପ୍ରାପ୍ତି, କୃପାମୟଙ୍କର କୃପା ପ୍ରାପ୍ତି ହେବାର ଅଭିଳାଷ ରଖି। ତେଣୁ ପ୍ରଭୁ ଆପଣ ହିଁ ସର୍ବଶ୍ରେଷ୍ଠ, ଆପଣ ହିଁ ସର୍ବଶ୍ରେଷ୍ଠ। ତେଣୁ ଆମେ କହୁଛେ ଆପଣ ହେଉଛନ୍ତି ନାରାୟଣ, ଆପଣ ହେଉଛନ୍ତି ଚକ୍ର ନାରାୟଣ, ଆପଣ ହେଉଛନ୍ତି ଅନନ୍ତ ନାରାୟଣ, ଆପଣ ହେଉଛନ୍ତି ସତ୍ୟ ନାରାୟଣ। ନାରାୟଣ, ନାର ଅର୍ଥ ଜଳ, ଅର୍ଥାତ ମହାପ୍ରଭୁ ଜଳରେ ଅନନ୍ତ ଶୟନ କରିଥାନ୍ତି, ମା ଲକ୍ଷ୍ମୀ ପଦ ସେବାରେ ରତ ଥାନ୍ତି ନାଇଁ। ସେ ନର, ସେ ହେଉଛନ୍ତି ମନୁଷ୍ୟମାନଙ୍କ ମଧ୍ୟରେ ଅର୍ଜୁନ, ସେ ହିଁ ସ୍ୱୟଂ ସକଳ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ, ଦକ୍ଷ ଓ ପାରଙ୍ଗମ ବୋଲି କୁହାଯାଏ। ତେଣୁ ବ୍ରହ୍ମା ବିଷ୍ଣୁ ଶିବ ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ବ୍ରହ୍ମା ବିଷ୍ଣୁ ହର, ପରମାତ୍ମାଙ୍କର ତିନି ରୂପ, ସେ ଭକ୍ତଙ୍କର ସବୁ ଦୁଃଖ ହରଣ କରନ୍ତି। ତ୍ରିନାଥ ଆମେ କହୁଛେ, ସିଏ ଜଗନ୍ନାଥ, ସିଏ ତ୍ରିନାଥ, ସିଏ ତ୍ରୈଲୋକ୍ୟନାଥ, ସେ ହିଁ ବିଶ୍ୱନାଥ ନାଇଁ। ସକଳ ଜଗତର ସ୍ୱାମୀ ଆମେ ଯାହାଙ୍କୁ କହୁଛେ ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ମହାପ୍ରଭୁ କହନ୍ତି ଶିବ ମୋର ଆତ୍ମା, ହର ପ୍ରିୟ ପରା ସେବେ। ମହାପ୍ରଭୁ କୁହନ୍ତି ଶିବ ମୋର ଆତ୍ମା, ଶିବ କହନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋର ଇଷ୍ଟ। ତେଣୁ ଏ କ୍ଷେତ୍ର ଏଭଳି କ୍ଷେତ୍ର, ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, ଯେ କେହି ଉପାସକ ଆସନ୍ତୁ, ସେ ଉପାସକ ହିଁ ତାର ଆରାଧ୍ୟ ଦେବତାଙ୍କୁ ଏଠି ଅନୁଭବ କରିଥାଏ। ତେଣୁ ସିଏ ହେଉଛନ୍ତି ରାମ, ରମଣୀୟ। ସେ ହେଉଛନ୍ତି ସତ୍ୟଯୁଗର ପରଶୁରାମ, ସିଏ ହେଉଛନ୍ତି ତ୍ରେତୟା ଯୁଗର ଶ୍ରୀରାମ, ସିଏ ହେଉଛନ୍ତି ଦ୍ୱାପର କଳିଯୁଗର ବଳରାମ। ତେଣୁ ସବୁର ସ୍ରଷ୍ଟା ହେଲେ ମଧ୍ୟ ସେ ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତା, ସବୁର ସ୍ରଷ୍ଟା ହେଲେ ମଧ୍ୟ ସବୁଥିରୁ ନିର୍ଲିପ୍ତ, ବିରାମ ବୋଲି କୁହାଯାଏ। ତେଣୁ ବେଦର ଅଙ୍ଗ ସ୍ୱରୂପ ସକଳ ଶାସ୍ତ୍ରର ଜ୍ଞାତା ବେଦାଙ୍ଗ ବୋଲି କୁହାଯାଏ, ବେଦବିତ୍ ବୋଲି କୁହାଯାଏ। ସେ ସମସ୍ତ ବେଦର ଜ୍ଞାତା। ବେଦମାନେ ତାଙ୍କ ନିଶ୍ୱାସରୁ ଜାତ, ଯାହାଙ୍କ ନିଶ୍ୱାସରୁ ବେଦ ସୃଷ୍ଟି। ତେଣୁ ସେଇ ପ୍ରଭୁ ଲୀଳାମୟଙ୍କର ଯେତେବେଳେ ଦେଖୁଛେ ଧ୍ୱଜାବନ୍ଧା ସେବାକୁ, କାରଣ ସିଏ ହେଉଛନ୍ତି ଅଜ ସର୍ବେଶ୍ୱର ସିଦ୍ଧ ନର ନାରାୟଣ ହରି। ଅଜ ମାନେ ଯାହାଙ୍କର ଜନ୍ମ ନାହିଁ ଓ ନିତ୍ୟ, ସେ ହେଉଛନ୍ତି ଅଜ। ପୁନଶ୍ଚ ଅ ଅର୍ଥାତ ବିଷ୍ଣୁ, ଜ ଅର୍ଥାତ ଜାତ, ବିଷ୍ଣୁଙ୍କ ଠାରୁ ଜାତ ପ୍ରଦ୍ୟୁମ୍ନ। ତେଣୁ କୁହାଯାଏ ସେ ହେଉଛନ୍ତି ସର୍ବେଶ୍ୱର ଈଶ୍ୱର, ସମସ୍ତଙ୍କର ଶାସନକର୍ତ୍ତା ହୋଇଥିବାରୁ ତାଙ୍କୁ ସର୍ବେଶ୍ୱର କୁହାଯାଏ। ତେଣୁ ମାଳାକୃତି ପତାକା ଇଏ ଏକ ପ୍ରକାର ବାନ୍ଧିକି ରଖିଛନ୍ତି, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ମାଳାକୃତି ପତାକାର ବନ୍ଧା ସରିନି, ନହେଲେ ଏଭଳି ପତାକା ରୁହେନି, ରହିବନି ବି। କାଲିର ପତାକା ଅନେକ ପତାକା ରହିଥିଲା ରାତିରୁ, ସେସବୁ ଗଣ୍ଠି ଫାସ କରିକି ଗଣ୍ଠିଲାକୁ ଗଣ୍ଠିଲା ଜଣକ ପରେ ଜଣେ, ଗୋଟିଏ ପରେ ଗୋଟିଏ ଗଣ୍ଠିଲା ତାଙ୍କୁ ଆଣିବାକୁ ହେବ ନିଶ୍ଚିତ ଭାବରେ। କୌଣସି ପତାକା ଉଲାଗି ପତାକା ମନ୍ଦିର ଉପରେ ରହେ ନାହିଁ, ଗୋଟିଏ ପତାକା ବି ମନ୍ଦିର ଉପରେ ରହିବନି। ସବୁ ପତାକା ସେ ତାଙ୍କର ତଳକୁ ଆଣିବାର ବ୍ୟବସ୍ଥା ମଧ୍ୟ କରିଥାନ୍ତି, ଆଣନ୍ତି ମଧ୍ୟ। ତେଣୁ ଆମେ କହୁଛେ ସିଏ ହେଉଛନ୍ତି ନିତ୍ୟ ସନାତନ। କାହିଁକି ନା ଜନ୍ମ ଓ ମୃତ୍ୟୁ ରହିତ, ତେଣୁ ସେ ନିତ୍ୟ, ସତ୍ୟ, ନିତ୍ୟ, ସନାତନ, ସତ୍ୟ, ବିଶୁଦ୍ଧ, ନିଷ୍କଳଙ୍କ। ସେ ଥିଲେ, ଅଛନ୍ତି ଓ ରହିବେ। ତେଣୁ ସେ ସତ୍, ସେ ଥିଲେ, ଅଛନ୍ତି, ରହିବେ। ତେଣୁ ଚିରନ୍ତନ ସନାତନ ହେଉଛନ୍ତି ଚିରନ୍ତନ। ତେଣୁ କ୍ଷେତ୍ରବାସୀ ତୀର୍ଥନାଥ ସତ୍ୟବାଦୀ ଜିତେନ୍ଦ୍ରିୟ ସ୍ୱେଚ୍ଛାମୟ କୃପାମୟ ସିତ୍ୱ ନିତ୍ୟ ସନାତନ। ସ୍ୱେଚ୍ଛାମୟ କୃପାମୟ ସତ୍ୟ ନିତ୍ୟ ସନାତନ। ତେଣୁ ସେ ନିଜେ ଇଚ୍ଛାରେ ପରିଚାଳିତ, ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଜିତେନ୍ଦ୍ରିୟ, ଇନ୍ଦ୍ରିୟ ଜୟକାରୀ ସଂଯମୀ, ସେ ଜିତେନ୍ଦ୍ରିୟ। ସେ ସ୍ୱେଚ୍ଛାମୟ, ନିଜ ଇଚ୍ଛାରେ ହିଁ ପରିଚାଳିତ ହୁଅନ୍ତି, ତାଙ୍କୁ କେହି ପରିଚାଳନା କରନ୍ତିନି, ସିଏ ସମସ୍ତଙ୍କୁ ପରିଚାଳନା କରନ୍ତି। ତେଣୁ ଏଭଳି ଠାକୁର କିଏ ନା ପ୍ରଭୁ ଜଗନ୍ନାଥ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ସେ ନିରାମୟ ମଧ୍ୟ ଜ୍ୟୋତି ସହ ଜ୍ୟୋତି ଭଗବାନ ସ୍ୱୟଂ। ଏଇ ଭାବକୁ ନେଇ ଭକ୍ତ ସମର୍ପିତ ହେଇଯାଉଛନ୍ତି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ କରି। ତେଣୁ ଆମେ କହିଲେ ସିଏ ହେଉଛନ୍ତି ସନାତନ ଚିରନ୍ତନ, ସିଏ ହେଉଛନ୍ତି ସନାତନ ସର୍ବଦା ବିଦ୍ୟମାନ, ଭୂତ ବର୍ତ୍ତମାନ ଭବିଷ୍ୟତ, ସେ ଚିରନ୍ତନ, ସେ ପୂର୍ଣ୍ଣ ବ୍ରହ୍ମ, ଅଖଣ୍ଡ ବ୍ରହ୍ମ। ତେଣୁ ବୀରଶ୍ରେଷ୍ଠ ପ୍ରଭୁ, ଧର୍ମର କ୍ଷେତ୍ର ତାଙ୍କର ଇଏ, ଧର୍ମର ଦ୍ୱାର ତାଙ୍କ ପାଖରେ ନାଇଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁଣ୍ୟଫଳ ପ୍ରଦାନ କରନ୍ତି। ହରିବୋଲ ହୁଳହୁଳି ଭକ୍ତଙ୍କର ପଡୁଛି ଉଛୁଳି, ହରିବୋଲ ହୁଳହୁଳି ପଡୁଛି ଉଛୁଳି, ବଡ଼ଦାଣ୍ଡ ପ୍ରକମ୍ପିତ ଶବ୍ଦରେ ଚାଲିଛି ପ୍ରଭୁଙ୍କର ଧ୍ୱଜାବନ୍ଧା। ତେଣୁ ଇଏ ମୁକ୍ତିର କ୍ଷେତ୍ର, ମୁକ୍ତିଦାତା ହେଉଛନ୍ତି ପ୍ରଭୁ। ସାରୂପ୍ୟ ମୁକ୍ତି କୁହନ୍ତୁ, ସାଲୋକ୍ୟ ମୁକ୍ତି କୁହନ୍ତୁ, ଷାଷ୍ଠୀ ମୁକ୍ତି କୁହନ୍ତୁ, ସାମୀପ୍ୟ ମୁକ୍ତି କୁହନ୍ତୁ, ସାଯୁଜ୍ୟ ମୁକ୍ତି କୁହନ୍ତୁ, ଯେତେ ପ୍ରକାର ମୁକ୍ତି ଅଛି, ଭକ୍ତଙ୍କୁ ପଚାରିଲେ ଭକ୍ତ କହିବ ଏସବୁ ମୁକ୍ତି ମୋର ଦରକାର ନାହିଁ। ନା ମୋର ସାରୂପ୍ୟ ମୁକ୍ତି ଦରକାର, ନା ସାଲୋକ୍ୟ ମୁକ୍ତି ଦରକାର, ନା ଷାଷ୍ଠୀ ମୁକ୍ତି ଦରକାର, ନା ସାମୀପ୍ୟ ମୁକ୍ତି ଦରକାର, ନା ମୋର ସାଯୁଜ୍ୟ ମୁକ୍ତି ଦରକାର। ତେବେ କ'ଣ ଦରକାର? ମୋର କେବଳ ଭଗବତ ପ୍ରୀତି ଦରକାର, ଆଉ କିଛି ଦରକାର ନାହିଁ। ମୋର ଭଗବାନ ଦରକାର, ଭଗବାନ ପ୍ରୀତି ଦରକାର। ଏ ଭାବନା ଭକ୍ତମାନଙ୍କର। ମୁକ୍ତିକୁ ପ୍ରତ୍ୟାଖ୍ୟାନ କରନ୍ତି। ମୁଁ ମୁକ୍ତି ହେବିନି, ପୁଣି ଜନ୍ମ ହେବି, ପୁଣି ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ିବି। ଭଗବତ ପ୍ରୀତି ମୋର ଦରକାର, ତେଣୁ ମୋର ମୁକ୍ତି ଦରକାର ନାହିଁ। ମୁକ୍ତିଦାତାଙ୍କ ପାଖରୁ ମୋର ମୁକ୍ତି ଦରକାର ନାହିଁ। ତେଣୁ ଭଗବାନଙ୍କ ଦରବାର ଇଏ, ଯେତିକି ଭକ୍ତ ଠିଆ ହେଇଛନ୍ତି, କାହାର ଦରବାର, କାହାର ଦ୍ୱାର ଦେଶ ନା ଭଗବାନଙ୍କର ଦରବାର ଇଏ। ତେଣୁ ଯାହା ବି ମନ ଭିତରେ କିଛି ବି ଶଙ୍କା ଆସିଥାଏ, ଏ ଦ୍ୱାରକୁ ଆସିଲେ ସବୁ ଶଙ୍କା ଶୋକ ଆପେ ଆପେ ଚାଲିଯାଏ ନାଇଁ। ତେଣୁ ଭକ୍ତାଧୀନ ଭଗବାନ, ଭଗବାନ ମିଳିବା ଭଗବାନଙ୍କର କୃପାର ଅଧୀନ, ଭଗବାନ ମିଳିବା ଭଗବାନଙ୍କର କୃପାର ଅଧୀନ, କରିବା ମଣିଷର ଅଧୀନ, ହେବା ପ୍ରାରବ୍ଧ ବା ଭଗବାନଙ୍କର ଅଧୀନ, ଭଗବାନ ମିଳିବା ଭଗବାନଙ୍କର କୃପାର ଅଧୀନ। ତେଣୁ ଏଠି ପ୍ରାରବ୍ଧ ବା ଭଗବାନ କୁହାଗଲା ଗୋଟିଏ କର୍ମ, ଗୋଟିଏ କର୍ମ ମଣିଷ କରିବାର ମଣିଷର ଅଧୀନ, ମଣିଷ କରିବ, ହେବା ହବ କି ନାହିଁ ପ୍ରାରବ୍ଧ ବା ଭଗବାନଙ୍କର ଅଧୀନ, ଭଗବାନ ମିଳିବା ଭଗବାନଙ୍କର କୃପାର ଅଧୀନ ବୋଲି କୁହାହେଲା। ତାଙ୍କ କୃପା ନହେଲେ ଭଗବାନ ମିଳିବେନି। ତେଣୁ ଯିଏ ଚିନ୍ତା କରେ ଭଗବାନଙ୍କର ଚିନ୍ତନକୁ ମନ ଭିତରେ, ନିଜର ଚେତନା ଭିତରେ, ନିଜର ଚିନ୍ତା ଭିତରେ ରଖେ। ପିଲାକୁ କାନ୍ଧରେ ବସେଇଛନ୍ତି କିନ୍ତୁ ହରିନାମ ତୁଣ୍ଡରେ ରହିଛି। ଏପଟେ ସଂସାରର ମାୟା ଆବରି ନେଲେ ମଧ୍ୟ ସଂସାର ଭିତରେ ଈଶ୍ୱରଙ୍କର ଭାବନା ଆସୁଛି, ଏହି ପ୍ରଭୁଙ୍କର କୃପା। କାହିଁକି ଏଠି ଯାହାକୁ ଦେଖିବେ ସମସ୍ତେ ଗୋଟିଏ ଯୋଗରେ ବନ୍ଧା, ନୀଳଚକ୍ର ସହିତ ତାଙ୍କର ଯୋଗସୂତ୍ର ରହିଛି ବା ଧ୍ୱଜା ସହିତ ଯୋଗସୂତ୍ର ରହିଛି। କାରଣ ଭଗବତ ଚିନ୍ତନ ହେଉଛି ପରମ ଯୋଗ, ଭଗବତ ଚିନ୍ତନ ହିଁ ପରମ ଯୋଗ। ଏଠି ଭଗବତ ଚିନ୍ତନ ସମସ୍ତଙ୍କର, ଜଗନ୍ନାଥ, କୃଷ୍ଣ, ରାମ, ନୃସିଂହ, ବାମନ, ହରି, ଶିବ, ଏ ନାମକୁ ସମ୍ବଳ କରି ଆଗକୁ ଚାଲିବା ଆବଶ୍ୟକ। କାହିଁକି ନା ନାମ ହିଁ ପଥ ପ୍ରଦର୍ଶକ ଭଗବାନଙ୍କ ନିକଟକୁ ଯିବା ପାଇଁ। ନାମ ତୁଣ୍ଡରେ ଥିଲେ ନାମ ପଥ ପ୍ରଦର୍ଶକ, ବାଟ ପାଇଯିବେ। ନାମ ତୁଣ୍ଡରେ ଥିଲେ ଆପଣ ବାଟ ପାଇଯିବେ। ଯିଏ ବୁଝିଲା ପ୍ରଭୁ ସେବା ହିଁ ତାର ଏକମାତ୍ର କର୍ତ୍ତବ୍ୟ, ତା ହିଁ ଜ୍ଞାନର ପୂର୍ଣ୍ଣତା ପ୍ରାପ୍ତି, ଭାବର ବିମଳ ସ୍ଥିତି। ଯିଏ ବୁଝିଲା ପ୍ରଭୁ ସେବା ହିଁ ତାର ଏକମାତ୍ର କର୍ତ୍ତବ୍ୟ, ତେଣୁ ଜ୍ଞାନର ପୂର୍ଣ୍ଣତା ପ୍ରାପ୍ତି। ତେଣୁ ଆମେ କହୁଛେ ପ୍ରଭୁ ଶବ୍ଦର ପ୍ରକାଶକ କାନ, ସ୍ପର୍ଶର ପ୍ରକାଶକ ଚର୍ମ, ରୂପର ପ୍ରକାଶକ ଚକ୍ଷୁ, ରସର ପ୍ରକାଶକ ଜିହ୍ୱା, ଗନ୍ଧର ପ୍ରକାଶକ ନାସା, ଏଇ ପାଞ୍ଚ ଇନ୍ଦ୍ରିୟ ପ୍ରକାଶକ ମନ, ମନର ପ୍ରକାଶକ ବୁଦ୍ଧି, ବୁଦ୍ଧିର ପ୍ରକାଶକ ସ୍ୱୟଂ, ସ୍ୱୟଂର ପ୍ରକାଶକ ପରମାତ୍ମା। ଆଳତୀ ଦର୍ଶନ ଆମେ କରୁଛୁ, କର୍ପୂର ଆଳତୀ। ହନୁମାନ ମହାରାଜ, ଆମେ ହନୁମାନଙ୍କୁ କହୁ ହନୁମାନ ମହାରାଜ, ହନୁମନ୍ତ ମହାରାଜ। ଦାସତ୍ୱ, ଭକ୍ତି, ସମର୍ପିତ, ସମର୍ପଣ, ତ୍ୟାଗ, ଏକାଗ୍ରତା, ଏ ସବୁ କିଛି ହନୁମାନଙ୍କ ପାଖରେ, ସବୁ ଗୁଣ ହନୁମାନଙ୍କ ପାଖରେ। ସର୍ବଗୁଣ ସମ୍ପନ୍ନ ହେଉଛନ୍ତି ଭଗବାନ, ଗୁଣର ଭଣ୍ଡାର ତାଙ୍କ ପାଖରେ, ଗୁଣର ଭଣ୍ଡାର। ଏବଂ ହନୁମାନ ମଧ୍ୟ ଜ୍ଞାନ ଗୁଣ ସାଗର, ଗୁଣର ସାଗର ହେଉଛନ୍ତି ହନୁମାନ। ତେଣୁ ହନୁମାନଙ୍କର ଆଳତୀ ଦର୍ଶନ କରୁଛନ୍ତି, କର୍ପୂର ଆଳତୀ।
ଯେମିତି କହିଲେ, ଏ ଆଖି ଦେଖୁଛି, ଆଳତି ହେଉଛନ୍ତି, କାନ ହରିବୋଲ ହୁଳହୁଳି ସବୁ ଶବ୍ଦ ବାରୁଛି। ତେଣୁ ସେଥିପାଇଁ ଗଲା ଶବ୍ଦର ପ୍ରକାଶକ କାନ। ଯଦି ଚର୍ମ ନଥାନ୍ତା, କିଏ ଛୁଇଁଲା କେମିତି ଜାଣୁଛନ୍ତି? ଆପଣଙ୍କୁ କିଏ ସ୍ପର୍ଶ କରୁଛି ଆପଣ ଜାଣୁଛନ୍ତି? କାରଣ ସ୍ପର୍ଶର ପ୍ରକାଶକ ହେଉଛନ୍ତି ଚର୍ମ, ରୂପର ପ୍ରକାଶକ ହେଉଛନ୍ତି ଚକ୍ଷୁ। କେମିତିଆ ରୂପ ଆମେ ଆଖି ଦ୍ୱାରା ଦେଖୁଛେ। ଏବଂ ରସର ପ୍ରକାଶକ ହେଉଛନ୍ତି ଜିହ୍ୱା। ସ୍ୱାଦ କେତେ ଜିହ୍ୱା କହିଦିଏ, ଏଟା ଲୁଣିଆ କି ମିଠା, ଏଟା ପିତା କି ଖାରିଆ କି ମଧୁର କି ଭଲ କି ମନ୍ଦ, ଜିହ୍ୱା। ସେଇଥିପାଇଁ କୁହାଗଲା ରସର ପ୍ରକାଶକ ହେଉଛନ୍ତି ଜିହ୍ୱା, ଗନ୍ଧର ପ୍ରକାଶକ ନାକ। କୌଣସି ବାସ୍ନା ଆପଣ ନାକରେ ଆଗ ବାରି ଦିଅନ୍ତି, ତେଣୁ ଗନ୍ଧର ପ୍ରକାଶକ ନାସା। ଏଇ ପାଞ୍ଚ ଇନ୍ଦ୍ରିୟର ପ୍ରକାଶକ ମନ। ଏଇ ପାଞ୍ଚ ଇନ୍ଦ୍ରିୟର ପ୍ରକାଶକ ହେଉଛନ୍ତି ମନ। ମନର ପ୍ରକାଶକ ହେଉଛନ୍ତି ବୁଦ୍ଧି। ବୁଦ୍ଧିର ପ୍ରକାଶକ ସ୍ୱୟଂ, ସ୍ୱୟଂର ପ୍ରକାଶକ ପରମାତ୍ମା। ତେଣୁ ତତ୍ତ୍ୱଜ୍ଞାନରୁ ସେଇ ପରମାତ୍ମା ତତ୍ତ୍ୱ ପ୍ରାପ୍ତିର ବା ପରମାତ୍ମା ଯେଉଁ କୁହାଯାଏ ପରମାତ୍ମା ପ୍ରାପ୍ତି, ସେ ପରମାତ୍ମା ତତ୍ତ୍ୱ ପ୍ରାପ୍ତିରେ ଜଣାଯାଆନ୍ତି, ଅନ୍ୟ ସାଧନ ନାହିଁ। ତେଣୁ ଆମେ କହୁଛେ ପ୍ରଭୁ ଏ ବିଶ୍ୱାସ ଆପଣଙ୍କ ଉପରେ ରହୁ, କାରଣ ବିଶ୍ୱାସ ଦ୍ୱାରା ହିଁ ଭକ୍ତି ବୃଦ୍ଧି ହୁଏ। ବିଶ୍ୱାସ ଭକ୍ତିର ମାର୍ଗ। ଜ୍ଞାନ ଓ ବିଶ୍ୱାସ ଆମେ କହୁଛେ, ଜ୍ଞାନ ଥିବ ବିଶ୍ୱାସ ନଥିବ ଲାଭ ନାହିଁ, କିନ୍ତୁ ବିଶ୍ୱାସ ଅଛି ଜ୍ଞାନ ନାହିଁ ଲାଭ ଅଛି। ଜ୍ଞାନ ଥିବ ବିଶ୍ୱାସ ନଥିବ ଲାଭ ନାହିଁ, ଜ୍ଞାନ ନାହିଁ ବିଶ୍ୱାସ ଅଛି ଲାଭ ଅଛି। କାରଣ ବିଶ୍ୱାସରୁ ସବୁ ପାଇଯିବେ, ଜ୍ଞାନ ପାଇଯିବେ, ଅଜ୍ଞାନ ଦୂର ହେଇଯାଏ। ଗୋଟିଏ ଥର ବିଶ୍ୱାସ ବଢ଼ିଗଲା, ବିଶ୍ୱାସ ଆସିଗଲା, ଅପ୍ରାପ୍ତ ପ୍ରାପ୍ତ ହେଇଯାଆନ୍ତି। ଯାହା ଆମର ପ୍ରାପ୍ତିର ଯୋଗ ନଥିବ ତାହା ମଧ୍ୟ ପ୍ରାପ୍ତି ହେଇଯିବା, ତାକୁ କୁହନ୍ତି ବିଶ୍ୱାସ ନାଇଁ। ତେଣୁ ବିଶ୍ୱାସ ଭାଜନ କାହାର ହେବେ? ଭଗବାନଙ୍କର। ଭଗବାନଙ୍କୁ ବିଶ୍ୱାସ କରିବା, ଭଗବାନଙ୍କର ବିଶ୍ୱାସ ଭାଜନ ହେବା। କେମିତି ବିଶ୍ୱାସ ବଢ଼େ? କେମିତି? ସବୁର ଆଶ୍ରୟ ଛାଡ଼ିକି ନାମର ଆଶ୍ରୟ ନେଇ। ସବୁର ଆଶ୍ରୟ ଛାଡ଼ିଦେଇ ନାମ ଆଶ୍ରୟ କଲେ ହିଁ ମଲା ବେଳକୁ ତୁଣ୍ଡରେ ନାମ ଥିଲେ ପ୍ରଭୁଙ୍କର ଅଭୟ ମିଳେ, ଅଭୟ ମିଳିବ। ଜୀବନର ଶେଷ ସମୟ ଶେଷାନ୍ତ ବୋଲି କୁହାଯାଏ। ତେଣୁ ମୃତ୍ୟୁ ଆସିବା ଆଗରୁ ପରମାତ୍ମାଙ୍କ ଆଶ୍ରୟ ନେଇଗଲେ ଆନନ୍ଦରେ ମରିବ। ଯେଉଁ କୁହାଯାଏ ହାତ ଗୋଡ଼ ଚାଲୁଥାଉ ପ୍ରଭୁ ମତେ ନେଇଯିବେ, କ'ଣ ପାଇଁ କୁହନ୍ତି? ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହୁଅନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯିବାକୁ ହବ, ଯୋଉଠି ଲୁଚିଲେ ବି ଯିବେ ନାଇଁ। ତେଣୁ ଯିବା ନିଶ୍ଚିତ, ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରଭୁଙ୍କୁ ପ୍ରାର୍ଥନା କରୁ, ଯିବା ବେଳେ ପ୍ରଭୁ ଆପଣ ସହାୟକ ହେବେ, ଯିବା ବେଳେ ମୋର ଚାରି ହାତ ଚାରି ବାହା ଚାଲୁଥିବ, ମତେ ନେଇଯିବେ। ସେ ଭଗବତ ଚିନ୍ତନରେ ବୁଡ଼ି ଯାଇଥାନ୍ତି ନାଇଁ। ତେଣୁ ମନକୁ ସଦାବେଳେ ଶାନ୍ତ କରି ପ୍ରସନ୍ନ କରି ପ୍ରଭୁଙ୍କର ଭଜନ କୀର୍ତ୍ତନରେ ମନକୁ ନିବେଶ କରି ଜୀବନକୁ ଅତିବାହିତ କରିବାକୁ ହବ। ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ମୋର ମନର ଅଶାନ୍ତ ମନ କେବେ ନ ହଉ, ଆପଣଙ୍କ କୃପା କରୁଣାରୁ ସଦାବେଳେ ଶାନ୍ତ ମନ ମୋର ରହୁ। କାରଣ ଅଶାନ୍ତ ମନ ନିଜର ବଡ଼ ଶତ୍ରୁ, ମୃତ୍ୟୁକୁ ଡାକି ଆଣେ, ଏବଂ ଶାନ୍ତ ମନ ଦୀର୍ଘ ଜୀବନ ଦିଏ। ତେଣୁ ଶାନ୍ତ ମନ ହେବା ପାଇଁକି ଏକମାତ୍ର ସେଇ ପରମାତ୍ମାଙ୍କର ଆଶ୍ରୟ, ପରମାତ୍ମାଙ୍କ ଆଶ୍ରୟ ନେଇଗଲେ ହିଁ ଆନନ୍ଦରେ ଜୀବନ ଅତିବାହିତ ହେବ, ଜୀବନର ପଥ ସୁଗମ ହେଇଯାଏ, ରସମୟ ହେଇଯାଏ। ତେଣୁ ଭଗବତ ଚିନ୍ତନ କରିବା ଦରକାର। ଭଗବତ ଚିନ୍ତନରେ ମନକୁ ବୁଡ଼େଇ ରଖିଲେ ନିଶ୍ଚିତ ଭାବରେ ସେ ଈଶ୍ୱରଙ୍କର, ପ୍ରଭୁଙ୍କର କୃପା ଆସିଥାଏ। ସମର୍ପିତର ଭାବ, ହରିବୋଲ ହୁଳହୁଳି ଏସବୁ ସଂକେତ ପ୍ରଦାନ କରୁଛନ୍ତି କିଏ? ଚୁନରା ସେବକ। ତେଣୁ ଆନନ୍ଦରେ ଆସିଛେ, ଆନନ୍ଦରେ ରହିବା, ଭଗବତ ଦର୍ଶନ କରିବା। ଭଗବତ ଦର୍ଶନ ବୋଲି କୁହାଯାଏ। ଭକ୍ତି ରୂପକ ଚକ୍ଷୁକୁ ପ୍ରେମ ରୂପକ ଅଞ୍ଜନ ଦ୍ୱାରା ରଞ୍ଜିତ କରିକି ହୃଦୟରେ ସର୍ବଦା ଯେଉଁ ଅଚିନ୍ତ୍ୟ ଗୁଣ ସ୍ୱରୂପ ଭଗବାନଙ୍କୁ ଦର୍ଶନ କରିବାର ଅଭିଳାଷ ରଖି ଭଗବାନଙ୍କର କୃପାବିଷ୍ଟ ହୋଇ ରହିବା, ଏ ଭାବନାକୁ ନେଇ ଚର୍ମନେତ୍ରକୁ ଭାବନେତ୍ରରେ ବଦଳେଇକି ଆମେ ଦର୍ଶନ କରିବା ପ୍ରଭୁଙ୍କୁ। ନାଇଁ, ଅସାରେ ଖଳୁ ସଂସାରେ ସାରମେତ ଚତୁଷ୍ଟୟମ ବୋଲି କୁହାଯାଇଛି। ତେଣୁ ସଂସାରରେ ଯେଉଁ କୁହାଯାଏ ବଞ୍ଚିବାକୁ ହେଲେ, ସଂସାର ଭିତରେ ରହି ବଞ୍ଚିବାକୁ ହେଲେ, ବଞ୍ଚିବାର ମାର୍ଗ ଖୋଜିବାକୁ ହେଲେ ସେ ମାର୍ଗ ଦ୍ରଷ୍ଟା ହେଉଛନ୍ତି ପ୍ରଭୁ ଈଶ୍ୱର। ନାଇଁ, ସମସ୍ତେ କିଏ ନ ଚାହେଁ ଆନନ୍ଦ? ଆନନ୍ଦକୁ କିଏ ଖୋଜି ନଥାଏ। ଯାହା ପ୍ରଥମେ ସୁଖ ଲାଗେ ତା ପରିଣାମରେ ଦୁଃଖ ଦିଏ। ସେ ସୁଖ, ସେ ଆନନ୍ଦ ଦରକାର ନାହିଁ। କିନ୍ତୁ ପ୍ରକୃତରେ ଆଧ୍ୟାତ୍ମିକ ସୁଖ ଆନନ୍ଦ ହିଁ ସବୁବେଳେ ଦେଇଥାଏ। ତେଣୁ ସଦାବେଳେ ଭଗବାନଙ୍କୁ ଚିନ୍ତନ କରିବା, ଈଶ୍ୱରଙ୍କ ଚିନ୍ତନରେ ମନକୁ ସଦାବେଳେ ରଖିବା। ଯଦି ଭକ୍ତି କରୁଛ ତେବେ କେବଳ ଭଗବାନଙ୍କ ପାଇଁ କି କର। ଯେ ପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ଭଜନ ସତସଙ୍ଗ କରିକି ବଞ୍ଚିଯିବା ଦରକାର। ଶରୀର ଯେତେ ପଳେଇବା ଆଉ କ'ଣ ସତସଙ୍ଗ କରିବେ? ଯେ ପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ଭଜନ ସତସଙ୍ଗ କରି ଯିବା ଦରକାର। ତାହେଲେ ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେବେ। ଶରୀରକୁ ବି ଆପଣ ଭଗବାନଙ୍କ ନିକଟରେ ସମର୍ପିତ କରିଦେବେ। ଏପଟେ ଯଜ୍ଞ ଅନୁଷ୍ଠିତ ଯେଉଁ କଥା କାଲି ଆମେ ଦେଖିଥିଲେ, ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ କଲ୍ୟାଣ ମହାରୁଦ୍ର ଯଜ୍ଞ, ଶଙ୍କର ଭଗବାନଙ୍କର, ଶିବଙ୍କ ପ୍ରୀତ୍ୟାର୍ଥେ, ଶଙ୍କରଙ୍କର ପ୍ରୀତ୍ୟାର୍ଥେ ଗୌଡ଼ବାଡ଼ ସାହି ଯେଉଁଠି ଜମ୍ବେଶ୍ୱର ମହାଦେବ ଉପାସିତ ହେଉଛନ୍ତି। କାଲି ବି ଏ ଚିତ୍ର ଆପଣ ଦେଖୁଥିଲେ, ଆଜି ବି ସେ ଚିତ୍ର ଦେଖୁଛନ୍ତି। ଯଜ୍ଞସ୍ଥଳ, ଯଜ୍ଞସ୍ଥାନ, ଯଜ୍ଞଶାଳା ବୋଲି କୁହାଯାଏ। କଳସଠୁ ଆରମ୍ଭ କରି ବର୍ଦ୍ଧନୀ କଳସ, କାରଣ ପ୍ରତ୍ୟେକ ଯେଉଁ କଳସ ପୂର୍ଣ୍ଣ କୁମ୍ଭ ବୋଲି କୁହାଯାଏ, ଆହୁତି ପ୍ରଦାନ ଚାଲିଛି। ଏବଂ ଦେଖନ୍ତୁ ଘୃତ୍ୟ ମଧ୍ୟ କିଭଳି ଭାବରେ ପ୍ରଦାନ କରାଯାଉଛନ୍ତି ସେ ଅଗ୍ନିକୁଣ୍ଡରେ। ଆହୁତିର ପ୍ରଦାନ ଯେତେବେଳେ ବ୍ରାହ୍ମଣ ଦେବତା ତାଙ୍କର କରନ୍ତି, ହସ୍ତରେ ତାଙ୍କର ଧରିଥିବେ ଶୁଭକାଠି ଏବଂ ସେ ମନ୍ତ୍ର ତୁଣ୍ଡରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଆହୁତି ସେ ପ୍ରଦାନ କରୁଛନ୍ତି ଜମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ, ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହିର ଶେଷ ଭାଗରେ। କାରଣ ହରଚଣ୍ଡୀ ସାହି ପ୍ରମୁଖ ସାହି ଶ୍ରୀକ୍ଷେତ୍ରର। ହରଚଣ୍ଡୀ ସାହି, ବାଲି ସାହି, ଦୋଳମଣ୍ଡପ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢେଇବେଣ୍ଟ ସାହି, ଏ ପ୍ରାଚୀନ ସାହି। ଯେଉଁ ହରଚଣ୍ଡୀ ସାହି ସେବକ ସମ୍ପ୍ରଦାୟର ସାହି, ଯେଉଁ ସାହିରେ ଆରମ୍ଭରୁ ମଣିକର୍ଣ୍ଣିକା ସାହି, ମଧ୍ୟଭାଗରେ ହରଚଣ୍ଡୀ ସାହି, ଶେଷରେ ଗୌଡ଼ବଡ଼ ସାହି, ଗୋଟିଏ ସାହି। ତିନି ସାହିକୁ ନେଇ ଆମେ କହୁଛେ ହରଚଣ୍ଡୀ ସାହି। ତେଣୁ ସେଇ ସାହିର ଶେଷ ଭାଗରେ ଯେଉଁଠି ଜମ୍ବେଶ୍ୱର ମହାଦେବଙ୍କର ସ୍ୱତନ୍ତ୍ର ଶୈବ ପୀଠ, ରହିଛି, ସେଇ ଶୈବ ପୀଠରେ ବା ଶିବଙ୍କର ଶିବାଳୟରେ ଶିବଙ୍କ ପ୍ରୀତ୍ୟାର୍ଥେ, ଶଙ୍କରଙ୍କ ପ୍ରୀତ୍ୟାର୍ଥେ ଯଜ୍ଞର କର୍ମ ଚାଲିଛି। ଯଜ୍ଞ କର୍ମ କେଉଁଠି ପଞ୍ଚଦିନ ବ୍ୟାପୀ ଚାଲେ, କେଉଁଠି ତ୍ରିଦିନାତ୍ମକ ଚାଲେ, କିନ୍ତୁ ହବିଷାନ୍ନ ହବିଷ ପୂର୍ବକ ବ୍ରତ ସ୍ୱତନ୍ତ୍ର ଭାବରେ କରିଥାନ୍ତି ନାଇଁ। ତେଣୁ ପ୍ରଭୁ ମନରେ ଏତିକି ମତେ କରୁଣା ଦିଅନ୍ତୁ, ମୋତେ କରୁଣା କରନ୍ତୁ, ଭଗବତ ପ୍ରେମ ମୋର ସଦାବେଳେ ଜାଗ୍ରତ ହଉ। ଯାହାର ଭଗବତ ପ୍ରେମ ନାହିଁ ବାସ୍ତବରେ ତାର ଜୀବନ ନାହିଁ, କାରଣ ଭଗବତ ପ୍ରେମ ବାସ୍ତବରେ ଜୀବନ। ମନ୍ତ୍ର ଉଚ୍ଚାରଣ ଶବ୍ଦ ଶୁଣୁଛନ୍ତି, ଏ ଶ୍ରବଣ ଦ୍ୱାରା, ମନ୍ତ୍ର ଶ୍ରବଣ ଦ୍ୱାରା, ଯଜ୍ଞସ୍ଥଳରେ ମନ୍ତ୍ର ଶବ୍ଦ ଶ୍ରବଣ ଦ୍ୱାରା ହିଁ ଅନେକ ଆପଣଙ୍କର ପୁଣ୍ୟତ ଲାଭ ହୋଇଥାଏ। କେତେ ସୁନ୍ଦର ଦେଖନ୍ତୁ ବୈଦିକ ରୀତି ସନାତନ ଧର୍ମରେ ଯାଗଯଜ୍ଞର କାର୍ଯ୍ୟକ୍ରମ। କାରଣ ଯୋଉ ଯଜ୍ଞରୁ ପ୍ରଭୁ, ଯୋଉ ଯଜ୍ଞ କରିବା ପାଇଁ ପ୍ରଭୁ ଆଦେଶ ଦେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଆମେ ଯୋଉ ପ୍ରଭୁଙ୍କର ସାକାର ରୂପକୁ ଦର୍ଶନ କରୁଛେ ନାଇଁ, କେମିତି ଆମେ କହୁଛେ ଲାଲି ଅଧର ମହାପ୍ରଭୁଙ୍କର, ଚକା ଚକା ଆଖି ମହାପ୍ରଭୁଙ୍କର, ମୁଖାରବିନ୍ଦ ପଦ୍ମ ମୁଖ, ଏସବୁ କହୁଛେ। ଟିକେ ଫେରି ଯାଆନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ, ଯୋଉ ଯଜ୍ଞ ପାଇଁ ସେ ଶୂନ୍ୟବାଣୀ ପାଇଥିଲେ, ହେ ରାଜନ ବ୍ୟସ୍ତ ହୁଅ ନାହିଁ, ମୋର ଆଉ ଏକ ସ୍ୱରୂପ ରୂପ ତୁମେ ଦେଖିବ, ନୀଳମାଧବ ତୁମେ ଦେଖିବାର ସୌଭାଗ୍ୟ ନ ପାଇଛ, ମୋର ଆଉ ଗୋଟିଏ ରୂପ ତୁମେ ଦେଖିବ, ଯଜ୍ଞ ଆୟୋଜନ କର। ପ୍ରଭୁ ଯଜ୍ଞରେ, ସେ ପା ଯଜ୍ଞ ନାରାୟଣ, ଯଜ୍ଞରେ ପ୍ରୀତ ହୁଅନ୍ତି। ଯଜ୍ଞ କରିବା ଦ୍ୱାରା ଜଗତର କଲ୍ୟାଣ ହୁଏ, ବିଶ୍ୱର କଲ୍ୟାଣ ହୁଏ, ବିଶ୍ୱର ମଙ୍ଗଳ ହୁଏ। ତେଣୁ ଭଗବାନଙ୍କ ପ୍ରୀତ୍ୟାର୍ଥେ, ଭଗବାନ ଯାହା ଭଲ ପାଇବେ, ଭଗବାନ ଯାହା ଯେଉଁଥିରେ ପ୍ରସନ୍ନ ହେବେ, ଯଦି ଆମେ କରୁଛେ ତାହେଲେ ଈଶ୍ୱରଙ୍କର ଭଗବାନଙ୍କର କୃପା ଲାଭ କରିବା। ଯଜ୍ଞ ଭଗବାନଙ୍କ ପ୍ରୀତ୍ୟାର୍ଥେ, କାରଣ ସେ ହିଁ ଯଜ୍ଞ ନାରାୟଣ ବୋଲି ଆମେ କହୁଛେ। ଆହୁତି ଯେତେବେଳେ ପ୍ରଦାନ ଚାଲିଛି, ଅଗ୍ନି ଦେବତାଙ୍କର ପ୍ରଖରତା ଦେଖନ୍ତୁ, ସ୍ୱୀକାର କରନ୍ତି, ଘୃତ୍ୟକୁ ସ୍ୱୀକାର କରନ୍ତି। ମନ୍ଦିର ଭିତରେ ଶିବଙ୍କର ମନ୍ଦିର ଇଏ, ଶିବାଳୟ ଇଏ, ସେ ମନ୍ଦିର ପ୍ରାଙ୍ଗଣରେ ସ୍ୱତନ୍ତ୍ର ଭାବରେ ଇଏ ଦେଖୁଛନ୍ତି କ'ଣ, ଯୋଉ ଶ୍ରୀଫଳଟିଏ, ଅରୁଆ ଚାଉଳ, ସରା, ମାଟି ପାତ୍ର, କଳସ, କୁମ୍ଭ। କାରଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଯଜ୍ଞ ଆହୁତି ପୂର୍ବରୁ ଅନେକ ବିଧାନ ରହିଛି। ଯଜ୍ଞ ଆହୁତି ପୂର୍ବରୁ ଅନେକ ବିଧାନ, ସୂର୍ଯ୍ୟ ପୂଜା ହେବ, ନାନା ପ୍ରକାର ବିଧାନ, ଉପଚାର ଉପାସନା ରହିଛି। କନିକା ଉପରେ ପହଞ୍ଚିଲେଣି ଏପଟେ ଚୁନରା ସେବକ, ଏପଟେ ଯଜ୍ଞ ଆହୁତିର ମନ୍ତ୍ର ଶ୍ରବଣ ଦ୍ୱାରା ଅଗ୍ନି ଦେବତାଙ୍କର ଯଜ୍ଞ ନାରାୟଣଙ୍କର ଦର୍ଶନ ସହିତ ଏପଟେ ଚକ୍ର ନାରାୟଣଙ୍କର ଦର୍ଶନ ଆମେ କରୁଛେ ନାଇଁ। ଆମେ କହୁଛେ ଇଏ ସମର୍ପିତର ଭାବରେ ଭଗବାନଙ୍କର ହେଇଯିବା, ଏ ସରଳ ମାର୍ଗ ବୋଧେ ଆଉ କୋଉଠି ନାହିଁ, କିଛି ନାହିଁ ଆଉ। ତେଣୁ ଆମେ କହୁଛେ ଦୁଧ, ଦହି, ଘିଅ, ମହୁ, ଗୁଡ଼ ଯେପରି ପଞ୍ଚାମୃତ, ସେହିପରି ଆଧ୍ୟାତ୍ମିକ ପଞ୍ଚାମୃତ ହେଉଛି ଆଧ୍ୟାତ୍ମିକ ଆହାର। ପେଟ ସଫା, ମନ ସଫା, ବୁଦ୍ଧି ସଫା, ଅର୍ଥାତ ବୁଦ୍ଧିର ସାତ୍ವಿକ ବିଚାର ଓ ଦୃଢ଼ ମହାଦାଶ୍ରୟ। ଧ୍ୱଜା ସ୍ତମ୍ଭକୁ ତଳକୁ ଆଣିବାକୁ ହବ ନା ନାଇଁ? ତଳକୁ ନିଶ୍ଚିତ ନ ଆସିଲେ ସେ ପତାକା ଉଲାଗି କେମିତି କରିବେ? କାଲିର ପତାକା ଯେଉଁ ଲାଗିଛି ସେ ପତାକାକୁ ଉଲାଗି କରିବାର ରହିଛି। ତେଣୁ ଏସବୁ ଦର୍ଶନ ଦ୍ୱାରା ଆମର ମନରେ ଭକ୍ତି, ଆମେ ଭକ୍ତି କହୁଛେ କିନ୍ତୁ ନବଦା ଭକ୍ତି। ସତସଙ୍ଗ କରିବେ, ସନ୍ତସଙ୍ଗ କରିବେ, ହରିନାମରେ ଯାହାର ଶ୍ରଦ୍ଧା ରହିବ, ଗୁରୁପଦ ସେବା ଯାହାର ଇଚ୍ଛା ରହିବ, ପ୍ରଭୁ ନାମ କୀର୍ତ୍ତନ କରିବା ପାଇଁ ଯାହାର ସଦିଚ୍ଛା ରହିବ, ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଯାହାର ରହିବ, ସଜ୍ଜନ ଧର୍ମ ପାଳନ କରିବା ଯାହାର ଭାବନା ରହିବ, ଭଗବାନଙ୍କ ଠାରୁ ଭକ୍ତ ପ୍ରତି ବିଶେଷ ଶ୍ରଦ୍ଧା। ତେଣୁ ଆମେ ଗୋବିନ୍ଦଙ୍କ ଭରସାରେ ରହିବା। ସେ ଗୋବିନ୍ଦଙ୍କ ଭରସାରେ ଯିଏ ରହିଛି ଜୀବନକୁ ସୁଖମୟ କରିଛି। ଭରସାରେ ରହିବା ଅର୍ଥ ତାଙ୍କର ପ୍ରତ୍ୟେକଟି ନୀତି, ପ୍ରତ୍ୟେକଟି କ୍ରିୟା, ପ୍ରତ୍ୟେକଟି ଉତ୍ସବ ଆମକୁ ଆନନ୍ଦ ଦେବ। ଆଜି ଯଜ୍ଞ ଦେଖୁଛେ, ଯେତିକି ଆନନ୍ଦ ରହୁଛେ, ଖୁସି ଲାଗୁଛି, ସେମିତି ନିତ୍ୟ ପ୍ରତିଦିନର ସେବା ମଧ୍ୟ ଦେଖୁଛେ, ତାହା ହିଁ ଆମକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଗୋବିନ୍ଦଙ୍କ ପ୍ରତି, ଭଗବାନଙ୍କ ପ୍ରତି ଭରସା କରିବାର ଗୋଟିଏ ଭାବନା ଜାଗ୍ରତ ହେଉଛି। କାରଣ ଧ୍ୱଜାବନ୍ଧା ଦର୍ଶନ ସମସ୍ତେ କରନ୍ତି। ସେ ଧ୍ୱଜାବନ୍ଧା ଦର୍ଶନ କରିକି ହିଁ ତାଙ୍କର ବିଶ୍ୱାସ ବଢ଼ି ଯାଇଥାଏ। ସମସ୍ତଙ୍କ ମନର ଧ୍ୱଜାବନ୍ଧା ଦର୍ଶନ କରିବା ଦ୍ୱାରା ବିଶ୍ୱାସ ବୃଦ୍ଧି ହୁଏ। ଧ୍ୱଜାବନ୍ଧା ଦର୍ଶନ କରିବା ଦ୍ୱାରା ନେତ୍ର ପବିତ୍ର ହୁଏ। ଧ୍ୱଜାବନ୍ଧା ଦର୍ଶନ କରିବା ଦ୍ୱାରା ମନର, ହୃଦୟର ପବିତ୍ରତାର ଭାବ ସୃଷ୍ଟି ହୁଏ। ତେଣୁ ଆମେ କହୁଛେ, ପ୍ରଭୁ, ଇଏ ହେଉଛି ଆପଣଙ୍କର ଲୀଳା। କାଲିର ପତାକାକୁ ପରିବର୍ତ୍ତନ କରାଯିବ, ଆଜିର ଭକ୍ତଙ୍କର ପତାକାକୁ ଆପଣ ଧାରଣ କରିବେ, ରଖିବେ, ଗ୍ରହଣ କରିବେ। ଇଏ ହେଉଛି ଆପଣଙ୍କର ଲୀଳା ଧ୍ୱଜାବନ୍ଧାର। ଭକ୍ତଟିଏ କେତେ ଆଶା ବିଶ୍ୱାସରେ ଆପଣଙ୍କୁ ପତାକା ଯାଚିଥିଲା, ସେ ପତାକା ଦେଇଛି ଏବଂ ଆପଣ ତାର ପତାକାକୁ ଆପଣଙ୍କର ମନ୍ଦିରରେ ଉଡ଼େଇବେ, ଏ ବିଶ୍ୱାସ ସେ ରଖିକି ବସିଛି। ତାର ବିଶ୍ୱାସ ଏବଂ ଆପଣଙ୍କର କରୁଣା କୃପାରୁ ତା ବିଶ୍ୱାସ ଅତୁଟ ରହିଯାଏ। ଉର୍ଦ୍ଧ୍ୱକୁ ଆମେ ଦେଖିଲେ ପତାକା ଅନନ୍ତ ଆକାଶକୁ ଉଠିବ। ପତାକା ଅନନ୍ତ ଆକାଶ ବୋଲି କୁହାଯାଏ। ଏପଟେ ଆକାଶ ଅନନ୍ତ ଆକାଶ, ପ୍ରଭୁ ନିଜେ ମଧ୍ୟ ଅନନ୍ତ, ଅନାଦି ଅନନ୍ତ ବୋଲି ଆମେ କହୁଛେ। କାହାକୁ? ପରମେଶ୍ୱରଙ୍କୁ। ସିଏ ହିଁ ଅନାଦି, ସିଏ ହିଁ ଅନନ୍ତ, ସିଏ ଅବ୍ୟକ୍ତ, ସିଏ ବ୍ୟକ୍ତ, ସିଏ ଅରୂପ, ସେ ସ୍ୱରୂପ, ଅପରୂପ, ସର୍ବରୂପ, ସବୁ ସିଏ। ପତାକାକୁ ଯେତେବେଳେ ଦର୍ଶନ କଲେ ଆମେ ପ୍ରଣାମଟିଏ କରିବା। ପ୍ରଣାମ ଏଥିପାଇଁ କରିବା, ଗୋଟିଏ ଦିନର ପରିବର୍ତ୍ତନର ଧାରାରେ ଆମେ ରହିଛେ। ପରିବର୍ତ୍ତନର ସମୟରେ ପରିବର୍ତ୍ତନର ଚିନ୍ତା ଆମର, ପରିବର୍ତ୍ତନ ଦର୍ଶନରେ ପରିବର୍ତ୍ତନର ଆସେ। ମେଲାଣି ନେଲେ ସିଏ କର୍ଣ୍ଣିକାରୁ ନୀଳଚକ୍ରକୁ ଧୀରେ ଧୀରେ ଯେଉଁ ବାଟେ ଯାଇଥିଲେ ତିନି ପାଦରେ, ପୁଣି ତିନି ପାଦରେ ଆସି ଦଧିନଉତିରେ ପହଞ୍ଚିଗଲା ପରେ ଆମେ ଦର୍ଶନ ଧାରାରୁ ଶ୍ରବଣ ଧାରାକୁ ଆମେ ଯିବା, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଅଷ୍ଟମ ସ୍କନ୍ଦ ନବମ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ମୋହିନୀ ରୂପଧାରୀ ଭଗବାନଙ୍କର ଅମୃତ ପରିବେଷଣ। ଶୁକମୁନି କହିଲେ, ନୃପର ଶ୍ରେଷ୍ଠ, ଅସୁରଗଣ ଅମୃତ କୁମ୍ଭ ଧରି ବିଭିନ୍ନ ପାନପାତ୍ର ସହିତ ଚିନ୍ତା କଲେ ଆଗ କିଏ ଅମୃତ ପାନ କରିବ। ଯୁକ୍ତି ତର୍କରୁ ଆରମ୍ଭ ହେଲା କନ୍ଦଳ। ବନ୍ଧୁରୁ ପରସ୍ପର ଶତ୍ରୁ ହେଲେ। ଏହି ସମୟ ଭଗବାନ ବିଷ୍ଣୁ ମୋହିନୀ ରୂପ ସେଠାରେ ପହଞ୍ଚିବାରୁ ସମସ୍ତେ ମୋହିନୀ ପ୍ରତି ଆକୃଷ୍ଟ ହେଲେ ଏବଂ ଅମୃତ କଥା ପାଶୋରି ଦେଲେ। କନ୍ୟାକୁ ପଚାରିଲେ, କୁହ ସୁନ୍ଦରୀ, ତୁମେ କାହାର ବନିତା ବା କାହାର ଭାରିଜା? ତୁମ ସୁନ୍ଦର ରୂପରେ ଆମେ କ୍ରମଶଃ ମୋହଗ୍ରସ୍ତ ହେଉଛୁ, ତୁମର ମନୋହର ରୂପରେ ଆମେ ବଶ ହୋଇଗଲୁଣି। ଏ ମନୋହରୀ ବା ଏ ମନୋହାରୀ, ଏ ଅମୃତ ଦେବତା ଏବଂ ଅସୁରଙ୍କ ମଧ୍ୟରେ ସମଭାବରେ ବାଣ୍ଟି ଦିଅ। ପ୍ରାର୍ଥନା କଲେ, ଏ ଅମୃତ ଦେବତା ଏବଂ ଅସୁରଙ୍କ ମଧ୍ୟରେ ସମଭାବରେ ବାଣ୍ଟି ଦିଅ। ଆମ୍ଭେ କାଶ୍ୟପଙ୍କର ଦୁଇ ପୁତ୍ର, କିନ୍ତୁ ସ୍ୱଭାବରେ ଆମେ ପରସ୍ପର ବିପରୀତ। ମୋହିନୀ ରୂପୀ ଭଗବାନ ଏକଥା ଶୁଣି ହସି ହସି କହିଲେ, ହେ କଶ୍ୟପ ନନ୍ଦନ, ମୋର ସ୍ୱାମୀ କେହି ନାହାନ୍ତି। ମୁଁ ସବୁବେଳେ ନୂଆ ନୂଆ ଭାବ ଖୋଜୁଥାଏ। ମୋତେ କ'ଣ ତୁମେମାନେ ବିଶ୍ୱାସ କରିବ? ମୋହିନୀ କନ୍ୟାର ଚତୁର ବଚନରେ ମୁଗ୍ଧ ହେଲେ ଅସୁରଗଣ। ତତ୍କ୍ଷଣାତ ଅମୃତ ଭାଣ୍ଡ ଅର୍ପଣ କଲେ କନ୍ୟାକୁ। ମୋହିନୀ ଅମୃତ ଭାଣ୍ଡକୁ କାଖରେ ଧରି ସ୍ମିତ ହସି କହିଲା, ତୁମେ ଦୁଇ ଭାଇ ମୋ ପାଇଁ ସମାନ। ମୁଁ ସମାନ ସମାନ ଭାଗରେ ଅମୃତ ଦେବି। ତୁମେମାନେ ଆଗେ ସଂସ୍କାର ହୋଇ ଆସ। ସମସ୍ତେ ଯଥାରୀତି ସଂସ୍କାର ସାରି ଆସିଲେ ଏବଂ ମୋହିନୀ ରୂପୀ ଭଗବାନ ଅତି ଚତୁରତାର ସହ ଅସୁରମାନଙ୍କ ମୋହିତ କଲେ। ମନେ ମନେ ଭାବିଲେ, ଅସୁରମାନେ ଯଦି ସୁଧାପାନ କରନ୍ତି ତେବେ ଦେବତାମାନେ ବିପଦରେ ପଡ଼ିବେ। ଯିଏ ସାପକୁ କ୍ଷୀର ପିଆଏ ସେ ସର୍ପାଘାତରେ ମୃତ୍ୟୁବରଣ କରେ। ତେଣୁ ନୃଶଂସ ଅସୁରମାନଙ୍କୁ ସୁଧାପାନ କରିବା ଠିକ୍ ହେବ ନାହିଁ।
ଏପରି ବିଚାର କରି ମୋହିନୀ କହିଲେ, ଦେବତା ଓ ଅସୁରମାନେ ମୋର ବାମ ଡାହାଣ ହୋଇ ବସନ୍ତୁ। କନ୍ୟାର ରୂପରେ ମୋହିତ ଅସୁରମାନେ ତାର ମୁହଁକୁ ଚାହିଁ ରହିଲେ। ପ୍ରଥମେ ମୋହିନୀ ରୂପୀ ଭଗବାନ ଦେବତାମାନଙ୍କୁ ଅମୃତ ଦେଲେ। ରାହୁ ଦେବତାଙ୍କ ଭିତରେ ବସି ଅମୃତ ପାନ କଲାବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ର ଦେଖେଇ ଦେଇ ଭଗବାନଙ୍କୁ କହିଦେଲେ। ଭଗବାନ ସୁଦର୍ଶନ ଚକ୍ରରେ ତାର ଶିରଚ୍ଛେଦ କଲେ। ମାତ୍ର ଅମୃତପାନ କରିଥିବାରୁ ତାର ମୃତ୍ୟୁ ହେଲା ନାହିଁ। ସେ ଭଗବାନଙ୍କୁ କହିଲା, ପ୍ରଭୁ, ମୋତେ ସୂର୍ଯ୍ୟଚନ୍ଦ୍ରଙ୍କୁ ଗ୍ରାସ କରିବାର ଅନୁମତି ପ୍ରଦାନ କରନ୍ତୁ। ଭଗବାନ କହିଲେ, ତଥାସ୍ତୁ। ତାକୁ ମଧ୍ୟ ଗ୍ରହ ଚକ୍ରରେ ସ୍ଥାନ ଦେଲେ। ରାହୁ ରବି ଏବଂ ଚନ୍ଦ୍ରଙ୍କ ପ୍ରତି ବୈରଭାବ ପୋଷଣ କରି ସମୟ ଅନୁସାରେ ଗ୍ରାସ କରେ। ଦେବତାମାନଙ୍କୁ ସୁଧାପାନ କରେଇ ପ୍ରଭୁ ନିଜ ରୂପ ଧାରଣ କଲେ। ଦେବତାମାନେ ପ୍ରଭୁଙ୍କୁ ସେବା କରି ଅମୃତପାନ ପୂର୍ବକ ଅମର ହେଲେ। ଅସୁରମାନେ ହରିଚରଣ ସେବା ନ କରି ବିପରୀତ ଫଳ ପାଇଲେ। ସୁନ୍ଦର ଅଧ୍ୟାୟ ଆଜି ଅଷ୍ଟମ ସ୍କନ୍ଧ ନବମ ଅଧ୍ୟାୟ। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ସ୍ୱନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଶ୍ରୀ ଜଗନ୍ନାଥ।